ଜୟ ଜଗନ୍ନାଥ। 500 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ନଗରୀରେ ବିରାଜମାନ ହୋଇସାରିଛନ୍ତି। ଜାନୁଆରୀ 22 ତାରିଖରେ ସାରା ଦେଶରେ ସଜେଇ ହୋଇ ଦୀପାବଳି ପର୍ବ ପାଳନ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତମାନେ ଦେଶ ସାରା ଉତ୍ସବ ପାଳନ କରୁଛନ୍ତି। ଅନେକ ଭକ୍ତ କିଏ ଚାଲି ଚାଲି ଅଯୋଧ୍ୟା ନଗରୀରେ ପହଞ୍ଚୁଛି ତ କିଏ ସାଇକେଲରେ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଜପ କରି ଅଯୋଧ୍ୟା ନଗରୀରେ ପ୍ରଭୁ ରାମଙ୍କୁ ଦର୍ଶନ ପାଇଁ ପହଞ୍ଚୁଛି। ଅନେକ ଭକ୍ତ ମଧ୍ୟରୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ରାମଭକ୍ତ ସାଇକେଲରେ ବାହାରି ପଡ଼ିଥିଲେ ଅଯୋଧ୍ୟା ଯାତ୍ରା। ତାଙ୍କ ସହିତ ଘଟିଥିଲା ଆଶ୍ଚର୍ଯ୍ୟକର ଓ ଚମତ୍କାର ଘଟଣା। ଅନେକ ଦିନ ସାଇକେଲ ଚଲାଇଥିଲେ। ଦିନ ରାତି ସାଇକେଲ ଚଲାଇ ଚଲାଇ ଥକା ହରା ହୋଇ କେଉଁ ସ୍କୁଲ ପାଖରେ ତ କେଉଁ ଗାଁ ମୁଣ୍ଡରେ ବିଶ୍ରାମ ନେଇ ଚାଲିଥାନ୍ତି ପ୍ରଭୁ ରାମଙ୍କର ଅଯୋଧ୍ୟା ନଗରୀ ଅଭିମୁଖେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଅଯୋଧ୍ୟା ନଗରୀରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। 10-12 ଦିନ ସାଇକେଲ ଚଲାଇ ପହଞ୍ଚି ଯାଇଥିଲେ ଭଦ୍ରାସା ସହରରେ। ପହଞ୍ଚି ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଆଖପାଖରେ ଦୋକାନୀମାନେ ଏହି ବ୍ୟକ୍ତିଟିକୁ ବେହୋସ ହେବା ଦେଖି ପାଣି ଦେଇ ତାଙ୍କୁ ଆରାମ କରିବା ପାଇଁ କହିଥିଲେ। ସେଠାକାର ଲୋକମାନେ ରାମ ଭକ୍ତଟିକୁ ପରିଚୟ ପଚାରିଥିବାରୁ ସେ କହିଥିଲେ, ମୁଁ ଓଡ଼ିଶାରୁ ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀ ଅଭିମୁଖେ ଯାତ୍ରା କରୁଛି। ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିବାରୁ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଲୋକମାନେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେଇ ରାମଭକ୍ତଟି 1200 କିଲୋମିଟର ପାର କରି ଏକା ଏକା ଭଦ୍ରସା ସହରରେ ପହଞ୍ଚି ଯାଇଥିଲେ। ରାମ ଭକ୍ତଙ୍କର କଥା ଶୁଣି ସେଠାକାର କିଛି ଲୋକମାନେ ସହାନୁଭୂତି ଦେଖାଇ ରାମ ଭକ୍ତଙ୍କ ପାଇଁ ଗାଡ଼ି ଠିକ୍ କରିଦେବେ ବୋଲି କହିଥିଲେ, କାରଣ ଯେକୌଣସି ଗାଡ଼ିରେ ଚାଲିଗଲେ ଆରାମରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ନଗରୀରେ ପହଞ୍ଚି ପାରିବେ। ରାମଭକ୍ତ ଲୋକମାନଙ୍କର କଥା ଶୁଣି ମନା କରି ଦେଇଥିଲେ। ସେ ସାଇକେଲରେ ହିଁ ତାଙ୍କର ଯାତ୍ରା କରିବେ, ଆରାଧ୍ୟ ଦେବତା ପ୍ରଭୁ ରାମଙ୍କ ଅଯୋଧ୍ୟା ନଗରୀରେ ପହଞ୍ଚିବେ। ଏହା କହି କିଛି ଖାଦ୍ୟ ପଦାର୍ଥ ଧରି ଅଯୋଧ୍ୟା ନଗରୀ ଅଭିମୁଖେ ବାହାରି ପଡ଼ିଥିଲେ। ପୁଣି 2-3 ଦିନ ସାଇକେଲ ଚଲାଇ ଥକା ହରା ହୋଇ ଅଯୋଧ୍ୟା ନଗରୀର ଲତା ମଙ୍ଗେଶକରଙ୍କର ସ୍ମାରକ ନିକଟରେ ରାତି 3ଟା ସମୟରେ ପହଞ୍ଚି ଯାଇଥିଲେ। ଲତା ମଙ୍ଗେଶକରଙ୍କର ସ୍ମାରକ ନିକଟରେ ଭାରସାମ୍ୟ ହରାଇ ପୁଣି ବେହୋସ ହୋଇ ପଡ଼ିଥିଲେ। ରାତି 3ଟା ବାଜିଥିବାରୁ ସେ ସମୟରେ ଲତା ମଙ୍ଗେଶକରଙ୍କର ଜନଗହଳି ଛକଟି ଜନଶୂନ୍ୟ ଅବସ୍ଥାରେ ଥିଲା। ବେହୋସ ଅବସ୍ଥାରେ ପଡ଼ିଥିବାରୁ କିଛି ମାଙ୍କଡ଼ ଆସି ତାଙ୍କ ଦେହ ହାତକୁ ଚାଟିବାକୁ ଲାଗିଥିଲେ। ମାଙ୍କଡ଼ମାନେ ସେଇ ରାମଭକ୍ତଙ୍କୁ ଚାଟିବାରୁ ତାଙ୍କର ଚେତା ଫେରି ଆସିଥିଲା। ସେ ଦେଖିଲେ ଯେ କିଛି ମାଙ୍କଡ଼ ତାଙ୍କ ପାଖରେ ବସିଥିଲେ, ଆଉ ଗୋଟିଏ ମାଙ୍କଡ଼ ତାଙ୍କ ସାଇକେଲ ଉପରେ ବସିଥାଏ। ସେଇ ରାମଭକ୍ତଟି ମାଙ୍କଡ଼ମାନଙ୍କୁ ଦେଖି ଡରି ଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସେଠାରୁ ଚାଲିଯିବା ପାଇଁ ସେଇ ସାଇକେଲ ଉପରେ ବସିଥିବା ମାଙ୍କଡ଼କୁ ଗୋଡ଼ାଇବାକୁ ଲାଗିଥିଲେ, କିନ୍ତୁ ସେଇ ମାଙ୍କଡ଼ଟି ସାଇକେଲରେ ଓହ୍ଲାଉ ନଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ମାଙ୍କଡ଼ଟି ସାଇକେଲରେ ଓହ୍ଲାଇବାକୁ ନାରାଜ ହେଉଥାଏ। ପୁଣି ସେଇ ରାମଭକ୍ତଟି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରି ପ୍ରଭୁ ରାମଙ୍କର ମନ୍ଦିର ଅଭିମୁଖେ ସାଇକେଲ ଚଲାଇବାକୁ ଲାଗିଥିଲେ। ସାଇକେଲ ଚଲାଉଥିଲା ବେଳେ କେତେବେଳେ ମାଙ୍କଡ଼ଟି ସାଇକେଲରୁ ଓହ୍ଲାଇ ପଡ଼ି ଆଗକୁ ଦୌଡ଼ୁଥାଏ ତ କେତେବେଳେ ପୁଣି ଦୌଡ଼ି ଆସି ସାଇକେଲ ହ୍ୟାଣ୍ଡେଲ ଉପରେ ବସି ପଡ଼ୁଥାଏ। ସେଇ ରାମଭକ୍ତଟି ଡରି ଡରି 6-7 କିଲୋମିଟର ସାଇକେଲ ଚଲାଇ ସାରିବା ପରେ ଏକ ଦୋକାନ ପାଖରେ ସାଇକେଲଟିକୁ ରଖି ପାଣି ପିଇବାକୁ ଲାଗିଥିଲେ। ପାଣି ପିଇସାରି ପୁଣି ସାଇକେଲକୁ ଚାହିଁଲା ବେଳକୁ ସାଇକେଲ ଉପରେ ବସିଥିବା ମାଙ୍କଡ଼ଟି ଆଉ ସେଇ ଜାଗାରେ ନଥିଲା। ମାଙ୍କଡ଼ଟି ଅନ୍ତର୍ଧ୍ୟାନ ହୋଇଯାଇଥିଲା। ସେଇ ରାମଭକ୍ତଟି ଆଶ୍ଚର୍ଯ୍ୟ ହୋଇ ସେଇ ଦୋକାନୀଟିକୁ ପଚାରିବାକୁ ଲାଗିଥିଲେ। ଦୋକାନୀଟି କହିବାକୁ ଲାଗିଲେ, ତୁମେ ତ ଏକା ଆସିଥିଲ, ତୁମ ସାଙ୍ଗରେ କେହି ତ ଆସିନଥିଲେ। ଦୋକାନୀଟିର କଥା ଶୁଣି ରାମ ଭକ୍ତଟିର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥିଲା। ଆଶ୍ଚର୍ଯ୍ୟ ଓ ଚମତ୍କାର ହୋଇଯାଇଥିଲେ। ଭଗବାନ ରାମଙ୍କୁ ସ୍ମରଣ କରିବାକୁ ଲାଗିଲେ ଓ ଭାବିଲେ, ମୋତେ ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ପହଞ୍ଚାଇବାକୁ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ସ୍ୱୟଂ ହନୁମାନ ମୋ ସାଙ୍ଗରେ ଆସିଥିଲେ। ମୋ ସାଙ୍ଗରେ ଆସି ପ୍ରଭୁ ରାମଙ୍କର ଭବ୍ୟ ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଓଡ଼ିଆ ଭକ୍ତ ପ୍ରାଣ ପ୍ରତିଷ୍ଠା ଦେଖି ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହା ଥିଲା ଏକ ଭକ୍ତ ଓ ଭଗବାନଙ୍କର ସତ୍ୟ ଓ ଚମତ୍କାର ଘଟଣା।